ହସଖୁସିରେ ଚାଲିଥିଲା ଛୋଟିଆ ସଂସାର। ହେଲେ ଦଇବ ସାଜିଲା ବୈରୀ। ହଠାତ୍ ଆଗପଛ ହୋଇ ଆରପାରିକୁ ଚାଲିଗଲେ ବାପା ଆଉ ମା। ବାପା ମାଙ୍କୁ ହରେଇ ଛୋଟ ଛୋଟ ଦୁଇ ପୁଅ ଝିଅ ଏବେ ଅନାଥ। ଝିଅ ଖୁସି ସପ୍ତମରେ ପଢୁଥିବା ବେଳେ ପୁଅ ରିଷି ତୃତୀୟ ଶ୍ରେଣୀରେ ପଢୁଛି। ଏଭଳି ଦୁଃଖଦ ପରିସ୍ଥିତିରେ ପିଇସୀ ଓ ପିଇସାଙ୍କ ନିକଟରେ ଆଶ୍ରୟ ନେଇଛନ୍ତି ଖୁସି ଏବଂ ରିଷି। ହେଲେ ପିଇସାଙ୍କ ଅବସ୍ଥା ମଧ୍ୟ ବହୁତ ଶୋଚନୀୟ। ପିଇସା ଦୀର୍ଘଦିନ ହେବ ଶଯ୍ୟାଶାୟୀ ଥିବାବେଳେ ତାଙ୍କର ନିଜର ଘରଦ୍ୱାର ନଥିବାରୁ ବଡ଼ ଭାଇଙ୍କ ଏକ ଘରେ ଆଶ୍ରୟ ନେଇଛନ୍ତି। କିନ୍ତୁ ଘର ଛାଡ଼ିବାକୁ ଏବେ ତାଙ୍କ ବଡ଼ ଭାଇ ତାଗିଦ କରୁଥିବା ଜଣାଯାଇଛି। ସେ ନିଜେ ଶଯ୍ୟାଶାୟୀ ହୋଇଥିବା ବେଳେ ଘର ଛାଡ଼ିଲେ କୁନି କୁନି ଦୁଇ ପିଲାଙ୍କୁ ନେଇକି କେଉଁଠିକି ଯିବେ ବୋଲି ଭାବି ଏବେ ଚିନ୍ତାରେ ପଡ଼ିଛନ୍ତି।
ମୁଁ 15 ବର୍ଷ ହେଲାଣି, ମୋ ଦେହ ଖରାପ ହେଲାଣି। ମୁଁ ଶାରୀରିକ ବିକଳାଙ୍ଗ। ଭତ୍ତା ମିଳୁନାହିଁ, ମାତ୍ର 500 ଟଙ୍କା ମିଳେ ତା'ର। ଆଉ ସରକାରୀ ସାହାଯ୍ୟ କିଛି ଏପର୍ଯ୍ୟନ୍ତ ମୁଁ ପାଇନାହିଁ। ଆଉ କ'ଣ, ମୋ ପରିବାର ମୋ ଉପରେ ବୋଝ। ମୋର ନିଜର ଘର ନଥିବାରୁ ମୁଁ ଆମ ବଡ଼ ଭାଇଙ୍କ ଘର, ସେମାନେ ଏଠି ରହୁନାହାନ୍ତି, ତାଙ୍କ ଘରେ ମୁଁ ଆଶ୍ରିତ। ସେମାନେ ମୋତେ ମାନେ 2023 ମସିହା ପର୍ଯ୍ୟନ୍ତ ଘର ଦେଇଛନ୍ତି। ମୁଁ ଯଦି ଘର ତିଆରି କରିପାରିବି ଯିବି, ନହେଲେ ନାହିଁ ଗଛ ମୂଳେ ବସିବି। ଏତିକି ମୋର ଇଏ। ଆଉ
ଛୁଆ 2 ଜଣ ଆସିଛନ୍ତି, ଇଏ କିଏ, କାହିଁକି?
ପିଲା 2 ଜଣ ଆସୁଛନ୍ତି ଯେ ମୋ ଶଳାର ପୁଅ ଝିଅ 2 ଜଣ। ତାଙ୍କ ମୋ ଶଳାର ତାଙ୍କ ବଂଶର ସମସ୍ତେ ଆସ୍ତେ ଆସ୍ତେ ଏପ୍ରିଲ 22 ତାରିଖ, ଜୁନ 15 ତାରିଖ ଆଉ ନଭେମ୍ବର 6 ତାରିଖ, ଆସ୍ତେ ଆସ୍ତେ ସମସ୍ତେ ଗୋଟି ଗୋଟି ଚାଲିଗଲା ପରେ ତାଙ୍କର ଆଉ କେହି ନଥିବାରୁ ମୋ ପାଖରେ ଆସି ରହିଛନ୍ତି। ଆଉ କ'ଣ କରିବି? ଆମେ ଯେମିତି ଦୁଃଖେ ସୁଖେ ଚଳୁଛୁ, ଆଉ ସେ ଛୁଆ ଦୁଇଟାକୁ ସେମିତି ଦୁଃଖେ ସୁଖେ ରଖିବୁ। ଆଉ କ'ଣ କରିବା? ଆଉ କେହି ତ ତାଙ୍କର ନାହାନ୍ତି, ଆଉ କିଏ ଅଛି? ଆଉ କ'ଣ କରିବି? ଆଉ ମୋର ତ ଅବସ୍ଥା ଏଇଆ, ମୁଁ ତ ନିଜେ ଚଳିବାର ମୁସ୍କିଲ। ମୋ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ଦୟାରେ ମୁଁ ଆଶ୍ରିତ। ଆଉ ମୁଁ ତ ନିଜେ କୌଣସି ପ୍ରକାର ଇଏ ବି କରିପାରୁନାହିଁ। ଆଉ ମୁଁ ପିଲାମାନଙ୍କ ପାଇଁ କ'ଣ କରିପାରିବି? ଯାହା ସେଇମାନେ ସାହାଯ୍ୟ, ଯଦି ସରକାରୀ ସାହାଯ୍ୟ ପ୍ରୋତ୍ସାହନ କିଛି ଆସେ, ତାହେଲେ ପିଲାମାନେ ଯଦି ତାଙ୍କର ପାଠ ପଢ଼ିବାର ଆଗ୍ରହ ଅଛି, ପିଲାମାନଙ୍କର କିଛି କରିବା ପାଇଁ ଆଗ୍ରହ ଅଛି, ବହୁତ ଛୋଟ ଛୋଟ ପିଲା, ସେମାନଙ୍କ ପାଇଁ ମୋର ଉତ୍ତରଦାୟିତ୍ୱ ଥିଲେ ବି ମୁଁ ତାଙ୍କ ପାଇଁ କିଛି କରିପାରୁନି। ଯଦି କୌଣସି ସୂତ୍ରରୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ମିଳେ, ତାହେଲେ ପିଲାମାନେ ମଣିଷ ହେବେ।
ଦୁଇ ପିଲାଙ୍କ ପାଠ ପଢ଼ିବା ପାଇଁ ଆଗ୍ରହ ଥିଲେ ମଧ୍ୟ ବାଧକ ସାଜିଛି ଅର୍ଥ। ସହାୟତା କରିବାକୁ କେହି ବି ନାହାନ୍ତି। ଓଳିଏ ଖାଇଲେ ଓଳିଏ ନାହିଁ, ଭଗବାନଙ୍କୁ ଆଶ୍ରା କରି ପଡ଼ି ରହିଛନ୍ତି ଦୁଇ ଭାଇ ଭଉଣୀ। ଏହିଭଳି ଦାରିଦ୍ର୍ୟର କରୁଣ ଚିତ୍ର ଦେଖିବାକୁ ମିଳିଛି ଜଗତସିଂହପୁର ନିକଟସ୍ଥ କୁଳସାହି ଗ୍ରାମରେ। ଜଗତସିଂହପୁର ଜିଲ୍ଲା ପିତେଇପୁର ପଞ୍ଚାୟତର ମଲପୁର ଗ୍ରାମର ସରୋଜ କୁମାର ମହାନ୍ତି ଓ ସ୍ୱପ୍ନା ମହାନ୍ତି ରହୁଥିଲେ କଟକ ଝାଞ୍ଜିର ମଙ୍ଗଳାରେ। ସରୋଜ ମେଡିସିନ କମ୍ପାନୀରେ କାମ କରୁଥିଲେ। ଝିଅ, ପୁଅ ଓ ପତ୍ନୀ ସ୍ୱପ୍ନାଙ୍କୁ ନେଇ ବେଶ୍ ହସଖୁସିରେ ଚାଲିଥିଲା ସରୋଜଙ୍କ ସଂସାର। ଗତ ଏପ୍ରିଲ ମାସରେ ସରୋଜଙ୍କ ପତ୍ନୀ ସ୍ୱପ୍ନାଙ୍କର କୌଣସି ରୋଗ କାରଣରୁ ମୃତ୍ୟୁ ହୋଇଥିଲା। ପରେ ଗତ ଜୁନ ମାସରେ ସରୋଜଙ୍କ ସାନ ଭାଇର ରାସ୍ତା ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ବେଳେ ଗତ ନଭେମ୍ବର ମାସରେ ସରୋଜଙ୍କର ମଧ୍ୟ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ବାପା ମା ଚାଲିଯିବା ପରେ ଝିଅ ସ୍ୱୟଂସିଦ୍ଧା ମହାନ୍ତି ଓରଫ ଖୁସି ଓ ପୁଅ ଅଂଶୁମାନ ମହାନ୍ତି ଓରଫ ରିଷି ଦୁହେଁ ଅନାଥ ହୋଇଯାଇଥିଲେ। ଝିଅ ଖୁସି ସପ୍ତମରେ ପଢୁଥିବା ବେଳେ ପୁଅ ରିଷି ତୃତୀୟ ଶ୍ରେଣୀରେ ପଢୁଛି।
ମା ଏପ୍ରିଲ 22ରେ ଚାଲି ଯାଇଥିଲେ। ତାପରେ ଆମେ ବାବାଙ୍କ ପାଖରେ ଥିଲୁ। ବାବାଙ୍କ ଡେଥ୍ ଏଇ ନଭେମ୍ବର 6ରେ ହେଲା। ତାପରେ ଆମ ଘରେ ତ ଆମର ମାମାଙ୍କ ପରେ ଦାଦାଙ୍କର ବି ଡେଥ୍ ହେଇଥିଲା। ତାପରେ ଆମେ ବାବାଙ୍କ ପାଖରେ ଥିଲୁ। ବାବାଙ୍କର ଏବେ ଡେଥ୍ ହେଇଗଲା ନଭେମ୍ବର 6ରେ। ତ ଆଉ କେହି ଆମ ଘରେ ନଥିବାରୁ ପିଇସାଙ୍କ ଘରେ ଆସିକି ଆଶ୍ରୟ ନେଲୁ। ନା, ସେ ତାଙ୍କ ବଡ଼, ତାଙ୍କର ଏବେ କିଛି ନିଜ ଘର ନାହିଁ, ସେ ତାଙ୍କ ବଡ଼ ଭାଇଙ୍କ ଘରେ ଆଶ୍ରୟ ନେଇଛନ୍ତି।
ଏବେ ସ୍କୁଲ ବନ୍ଦ ଥିବାରୁ ଦୁହେଁ ପିଇସାଙ୍କ ଘରେ ଆଶ୍ରୟ ନେଇଛନ୍ତି। ପିଇସା ସୁଶାନ୍ତ କୁମାର ମହାନ୍ତି ଅଳସୁଧା ପଞ୍ଚାୟତର କୁଳସାହି ଗ୍ରାମରେ ରହୁଛନ୍ତି। ହେଲେ ତାଙ୍କର ନିଜ ଘର ବାତ୍ୟାରେ ଭାଙ୍ଗି ଯାଇଥିବାରୁ ଭାଇଙ୍କ ଭଙ୍ଗା ଘରେ ଆଶ୍ରୟ ନେଉଥିବା ବେଳେ ନିଜ ଅସୁସ୍ଥ ଥାଇ ମଧ୍ୟ ବାପା ମା ଛେଉଣ୍ଡ ଦୁଇ ପୁଅ ଓ ଝିଅଙ୍କୁ ଆପଣେଇ ନେଇଛନ୍ତି। କିନ୍ତୁ ତାଙ୍କ ପକ୍ଷେ ପରିବାର ବୋଝ ଉଠାଇବା ସମ୍ଭବପର ହୋଇପାରୁନି। 500 ଟଙ୍କା ଭତ୍ତାରେ ପରିବାର ଚଳୁଛି। ସରକାରଙ୍କୁ ସାହାଯ୍ୟ ପାଇଁ କରିଛନ୍ତି ସେ ଅନୁରୋଧ। କେହି ବଦାନ୍ୟ ବ୍ୟକ୍ତି କିମ୍ବା ସଂସ୍ଥା ଯଦି ସହାୟତା କରିବେ, ତେବେ ସେମାନେ ଟିକେ ବଞ୍ଚିଯିବେ ବୋଲି ସେ ଦୁଃଖଭରା କଣ୍ଠରେ କହିଛନ୍ତି। ଜଗତସିଂହପୁର ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।